Hello friends, Jay Shrikrishna. Welcome to my YouTube channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୋ ଧନର ଦେହ ବହୁତ ଖରାପ ଅଛି। ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଏବେ ତାକୁ ହସ୍ପିଟାଲ ନେଇଯିବି, କାହିଁକିନା ମୋ ଶାଶୁ ଶ୍ୱଶୁର ବୟସ ଲୋକ, ରାନ୍ଧି ବାଢ଼ି ପାରିବେନି। ମୁଁ ରାନ୍ଧିକି ଯିବି। ଏଇ ଦେଖନ୍ତୁ, ଭାତ ବସେଇ ଦେଇଛି, ଫୁଟି ଆସିଲାନି। ଏବେ ରୋଷେଇ ଫଟାଫଟ ସାରି ଦେଇକି ହସ୍ପିଟାଲ ଯିବା। ରୋଷେଇ ସରି ସାରିଲା ପରେ ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ, ରୋଷେଇବାସ ସାରିକି ଚାଲି ଆସିଲି। ରୋଷେଇବାସ ସାରିକି ଗରମରେ ଟିକେ ଆସିକି ଫ୍ୟାନ୍ ଶୋଇଯାଇଛି। ତାପରେ ମୋ ଧନକୁ ନେଇକି ହସ୍ପିଟାଲ ଯିମି। ଆଉ ଗରମ ହେଉଛି ନା, ରୋଷେଇ ଚୁଲି ପାଖରେ ରୋଷେଇ ସାରିକି ଆସିଲାକୁ ପୁରା ଦେହ ହାତର ଅବସ୍ଥା ରହୁନି। ସେଇଥିପାଇଁ ଟିକେ ଆସିକି ଫ୍ୟାନ୍ରେ ଶୋଇଯାଇଛି। ତାପରେ ଉଠିଲେ ମୋ ଧନକୁ ନେଇକି ହସ୍ପିଟାଲ ଯିମି। ଆଉ ଚାଲନ୍ତୁ ଦେଖିବା, ହସ୍ପିଟାଲ ଯିବା ପୂର୍ବରୁ କିଏ ଗୋଟେ ଡାକୁଛି, ସାପ କେଳାବାଲା ଆସିଛି ପରା, ମା ଡାକୁଛନ୍ତି। ଚାଲନ୍ତୁ, ସାପ କେଳାବାଲା ଦେଖିବା, ସାପ କେଳାକୁ ଦେଖିବା। ଚାଲନ୍ତୁ, ସାପ କେଳାବାଲା ଅଛି ଦେଖିତେ କାହାକୁ ବହୁତ ସୁନ୍ଦର ଲାଗେ ସାପ କେଳାବାଲାକୁ ଦେଖିବା ପାଇଁ। ସାପ ଯେ କେମିତି କରନ୍ତି, ମୋତେ ସେଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ ଭଲ ଲାଗେ ତ ଆସନ୍ତୁ ମୋ ସହିତ ଦେଖିବେ ସାପ କେଳାବାଲା। ସାପ ଖେଳିବ କି ସାପ ଆଣିଛନ୍ତି ସବୁ ଦେଖିବା। ଚାଲନ୍ତୁ, ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ।
ମା ବାବା ପଳିଏ, ବାବା ପଳିଏ। ବାବା।
ମତେ ସାଙ୍ଗରେ ହେଇଗଲା ନାଗିଲା, ଶାନ୍ତି ହେଇଯା। ଏ ସାପ ଗୁଡ଼ା ଉଡ଼ନ୍ତି ଲୋ। ମୁଁ ଜାଣିଥିଲି ଭସାଳି ଆର କତିରେ ଉଡ଼ୁଥିଲା। ମୁଁ ସାପ ଉଡ଼ିଲା, ତା ମଥାରେ ଚକ୍ର ହେଇଛି। ମୁଁ କହିଲି ଶଳା ଉଡ଼ୁଛି। ଦ ଦ ଦ, ଗୋଡ଼ କାଟୁଛି ସେ ପାଗଲା।
ପିଠି ଲାଗୁଛି ତୁ ମରି ହଉଛୁ।
କାଳି।
ଆକ୍ଚୁଆଲି ସେଇଟା ସାପ ଖେଳାବାଲା ନୁହେଁ, ମୋ ମା ମୋତେ ଡରି ଦେଇଛନ୍ତି। ସେ ଆମ ବନ୍ଧୁ ଜଣେ, ସେ ମନସା ଗାଣ ଯେଉଁ ହୁଏ, ସେ ମନସା ଗାଣର ସେ ସାପ ଦିଏ। ଆଉ ସେଇ ନେଇକି ଆସିଥିଲା ଆମ ଘରକୁ ସାପ। ଟିକେ ମାନେ ଖାଲି ଖାଲି କହୁଛନ୍ତି ସାପ କେଳା, ସାପ କେଳା। ଏଟା ମିଛ କଥା, ସାପ କେଳା ନୁହଁ। ସେ ହେଲା ମୋ ବନ୍ଧୁ, ସେ ମନସା ଗାଁର ସାପ ଦିଏ। ସେଇ ଆସିଥିଲେ ତ ନେଇକି, ସେ ତାହାକୁ ଦେଖିବା ପାଇଁ ଯାଇଥିଲି। କେମିତି ଲାଗିଲା ସାପ? ବହୁତ ବଡ଼ ହେଇଛି, ବହୁତ ବଡ଼ ସାପ ହେଇଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ସାପ। ଦେଖନ୍ତୁ, ଫେଣା କରିଥିଲା ଏମିତି ଏମିତି ଭାବରେ। ଏବେ ବାହାରି ପଡ଼ିଲା, ରେଡ଼ି ହେଇଯିବା, ଧନକୁ ନେଇଯିବା ହସ୍ପିଟାଲ। ହେଇ ଦେଖନ୍ତୁ, ହସ୍ପିଟାଲ ଯିବା ପାଇଁ ଏବେ ମୁଁ ରେଡ଼ି। ଧନକୁ ନେଇକି ହସ୍ପିଟାଲ ଯିବି। ଚାଲନ୍ତୁ ଯାଉ। ଆଉ ହେଇ ଦେଖନ୍ତୁ, ପୁରା ରେଡ଼ି, ଆଉ ଧନ ବି ରେଡ଼ି। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ମୋ ଧନ ଏଠି ଅବସ୍ଥା। ମୋ ଧନ ରେଡ଼ି, ମୁଁ ବି ରେଡ଼ି। ଏବେ ଯିବା ହସ୍ପିଟାଲ। ବାଟରେ ମାନେ ଆପଣମାନଙ୍କ ସହ କଥା ହେବା। ଆଉ ଚାଲନ୍ତୁ।
ଏ ଦେଖନ୍ତୁ, ହସ୍ପିଟାଲ ପହଞ୍ଚିଯାଇଛି। ହସ୍ପିଟାଲ ଖୋଲା ହେଇନି, ଡକ୍ଟର ଖାଇକି ଶୋଇଛନ୍ତି, ଖୋଲିବେ ଆଉ ଏବେ ଖୋଲିବେ ଦେନେ ଦେଖିବା। ଏଇ ମୋ ଧନ ବସିଛି, ମୁଁ ବି ବସିଛି। ଗରମରେ ଦେଖୁଥିବେ ମୁଁ କେମିତି ହେଇଛି, ମୋ ଅବସ୍ଥା ନାହିଁ। ହସ୍ପିଟାଲ ବନ୍ଦ ଅଛି। ଆଉ ଡକ୍ଟରକୁ ଦେଖି ସାରିଲେ ଆପଣମାନଙ୍କ ସହ କଥା ଆମେ ରହୁଛି।
ଏଇ ଗଲେ 11:30 ବେଳେ ତାର
ଏଇ ଦେଖନ୍ତୁ, ଖୋଲାଗଲା ଏବେ ହସ୍ପିଟାଲ, ଡକ୍ଟର ଆସିଗଲେଣି। ଏଇ ଦେଖନ୍ତୁ, ହସ୍ପିଟାଲ ଖୋଲାଗଲା।
ସେଟା ଉଠୁ।
ଦେଖନ୍ତୁ, ହସ୍ପିଟାଲ ଖୋଲା ହେଇଯାଇଛି। ଡକ୍ଟର ଆସିଥିଲେ, ପୁଣି କୁଆଡ଼େ ଗଲେ। ମୋ ଛୁଆକୁ ଗୋଟେ ଗ୍ୟାସ୍ ଦିଆଯିବ, ବହୁତ ଥଣ୍ଡା ହେଇଛି। ଧନ ମୁଁ ଏଠି ବସିছে, ଡକ୍ଟର ଆସିଲେ ଦେଖିବା। ଆଉ ଡକ୍ଟରର ଚେମ୍ବର ଆସିଲେ ଦେଖିବା। ଡକ୍ଟର ଦେଖି ଏବେ ଦେଖନ୍ତୁ, ପ୍ରେସକ୍ରିପସନ୍ କରିକି ଡକ୍ଟର ପାଖକୁ ନେଇ ଆସିଲି। ମେଡ଼ିସିନ କିଣିବା ପାଇଁ ମେଡ଼ିସିନ ଷ୍ଟୋର ଯାଉଛି। ମେଡ଼ିସିନ କିଣି ସାରିଲା ପରେ ଘରକୁ ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। ହେଇ ଦେଖନ୍ତୁ, ଆସିକି ଏବେ ହସ୍ପିଟାଲରୁ ପହଞ୍ଚିଛି ଘର। ଘର ପହଞ୍ଚିକି ଟିକେ ବସିଯାଇଛି ଶାନ୍ତିରେ। ହସ୍ପିଟାଲରୁ ବହୁତ ଭିଡ଼ ଥିଲା। ଆଜି ରବିବାର ଅଛି, ସେ ରବିବାର ହେଲେ ବି ସେ ଟିକେ ପ୍ରାଇଭେଟ୍ ଦେଖାଉଛି ତା ଘର, ସେଇଥିପାଇଁ ଭିଡ଼ ବହୁତ ଥିଲା। ଆପଣମାନଙ୍କ ସହ ଟିକେ କଥା ହେଇପାରିଲିନି। ଏବେ ଘର ଆସିକି ଟିକେ ବସିଯାଇଛି। ଆସିକି ଟିକେ ବସିକି ଆପଣମାନଙ୍କ ସହ କଥା ହେଉଛି। ଆଉ ହସ୍ପିଟାଲ ପାଖରେ ଟିକେ ଗୋଟେ ପାର୍ଲର ଅଛି। ହସ୍ପିଟାଲ ଯାଇଥିଲି, ଟିକେ ପାର୍ଲରରୁ ଆଇବ୍ରୋଟା ସେଭ୍ କରିଦେଇକି ଚାଲି ଯାଇଛି। ଆଉ ଏମିତି ବସିଛି ଆସିକି, ଲୁଗା ବି ଚେଞ୍ଜ କରିନି, ଲୁଗା ଚେଞ୍ଜ କରିଦେମି। ଏତେ ଗରମ, ଗରମ ଦିନ ଆଇଲା, ମୁଁ ତ ଗରମରେ ରହିପାରେନି ମୋଟେ। ଏଇ ଯେଉଁ ଗରମ ଦିନ ଆଇଲା, ମୁଁ ପୁରା ପାଗଲା ହେଇଯିବି। ଆମ ଧନର କ'ଣ ହେଇଥିଲା ଆପଣମାନଙ୍କୁ କହିବି କହିଥିଲି। ଧନର ଟିକେ ପେଟ କାଟୁଛି ତ, ବଥା ବଥା କେନା ହେଉଛି, ଖାଇବା ଦାଇବା ଟିକେ ମିଷ୍ଟେକ୍ ଇଏ ହେଇଯାଉଛି, କ'ଣ କ'ଣ ସବୁ ଖାଇ ନେଉଛି, ସେଇଥିପାଇଁ ଛୋଟ ଛୁଆ ତ, ସେଇଥିପାଇଁ ପେଟରେ ଟିକେ ବଥା ହେଲା, ସେଇଥିପାଇଁ ନେଇଯାଇଥିଲି, ଆଉ କିଛି ନୁହେଁ। ଏମିତି ଦେଖନ୍ତୁ, ମୋ ଧନ ଏବେ ହସ୍ପିଟାଲରୁ ଆସିକି କ'ଣ ଖାଉଛି। ଧନ, କ'ଣ ଖାଉଛ? ଏ ମୋ ଧନ ନାସ୍ତା ଖାଉଛି। ହସ୍ପିଟାଲ ପହଞ୍ଚିଛି, କିଣିକି ବାଟରୁ ନେଇ ଆସିଛି। ଆଉ ତାକୁ ଭୋକ ବି ଲାଗିଲାଣି ନା, ସେଇଥିପାଇଁ ନାସ୍ତା ଖାଉଛି। ଆଉ ହଉ, ଖାଇଦିଅ।